ଶୂନ୍ୟ ପଥେ ଯାଉଅଛି ସେ ଗନ୍ଧମାର୍ଦ୍ଦନ। ରାମ ନାମ ଧରି ଯାଇ ପବନ ନନ୍ଦନ, ହେ ଶୂନ୍ୟ ପଥେ ଚଳି ଯାଇ ହେ ବୀର ହନୁମାନ। ଜୟ ଶ୍ରୀରାମ।
କି କରିବି ମୋହି, କି କରିବି ମୋହି? ଏହି ପଥ ଦେଇ, ଏହି ପଥ ଦେଇ ଆସୁଅଛି ମର୍କଟ ରାଜନ।
ଜୟ ଶ୍ରୀରାମ।
କି କରିବି ମୋହି? କହିଛନ୍ତି ଲଙ୍କାପତି, କଳବଳେ କୌଶଳେ ମର୍କଟକୁ କରିଲେ ବିନାଶ। ଲଙ୍କା କଟକରୁ ଅର୍ଥେ ନେଇ ଫେରିଯିବି ମୋହି। କି କରିବି ମୋହି? ହଁ, ମାୟା ମୋର କରିବି ପ୍ରକାଶ, ମାୟା ବଳେ ମର୍କଟକୁ କରିବି ବିନାଶ। ହଁ ହଁ, ମାୟା ବଳେ ମାୟା କୁଟୀର କରିବି ନିର୍ମାଣ। କୁଟୀର ମଧ୍ୟ ଭାଗରେ ଥିବେ ମୁନି ରୂପ ଧରି, ତୁଣ୍ଡେ ଥିବ, ତୁଣ୍ଡେ ଥିବ ଜୟ ସୀତାରାମ, ଜୟ ସୀତାରାମ। ଓ ହୋ ହା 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 ହା, ଓ ହୋ ହା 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 ହା, ଓ ହେ କ୍ଲିಂ ଚାମୁଣ୍ଡାଇ, ଓ ହୋ
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ରାମ ନାମ ଧରି ଯାଏ ବୀର ହନୁମାନ। ରାମ ନାମ ଧରି ଯାଏ ବୀର ହନୁମାନ। ଆକାଶ ମାର୍ଗରେ ବୀର କରଇ ଗମନ, ଚିନ୍ତା କଲା, ଆହି ଚିନ୍ତା କଲା ରେ, କେତେ ଦୂର ପର୍ବତ ରହିଲା ରେ। କାହାକୁ ପୁଛିବି, ମତେ କିଏ ଦେବ କହି? ଏହିପରି ହନୁମତେ ମନେ ଯେ ଭାବଇ, ଦେଖେ ଆଗେ, ଆହି ଦେଖେ ଆଗେ ରେ, ଏ ଆଶ୍ରମ ରହିଛି ବାମ ଭାଗେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ବାମ ଭାଗେ ଦେଖାଯାଏ କୁଟୀର ଯେ ଏକ। ଯାଏ ତେବେ ସେଇ କୁଟୀର ନିମନ୍ତେ, ଆଉ ପଚାରିବି ଏ ଗନ୍ଧମାଦନ ପର୍ବତ ଅଛି କେଉଁ ସ୍ଥାନେ? ହଁ ହଁ, ଅଛି କେଉଁ ସ୍ଥାନେ? ଯାଏ ତେବେ।
ଜୟ ସୀତାରାମ, ଜୟ ଜୟ ସୀତାରାମ।
ଓ
ରାମ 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 ରାମ।
ଏଇ କୁଟୀରରେ ମହାମୁନି ପ୍ରଭୁଙ୍କର ନାମ କରନ୍ତି ଗାୟନ।
ଜୟ ସୀତାରାମ, ଜୟ ସୀତାରାମ,
ଜଣାଯାଏ ନିଶ୍ଚିନ୍ତ ଆମର ପ୍ରଭୁଙ୍କର କାର୍ଯ୍ୟ ହୋଇବ ସମ୍ପୂର୍ଣ୍ଣ।
ଜୟ ସୀତାରାମ,
ଯାଏ ତେବେ କୁଟୀର ନିମନ୍ତେ।
ଜୟ ସୀତାରାମ, ଜୟ ସୀତାରାମ,
ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ତପେ ବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ, ଆଶ୍ରମ ନିକଟେ ହନୁ ଯାଇଣ ମିଳିଲା, ତପେ ବସିଛନ୍ତି ମୁନି ନୟନେ ଦେଖିଲା। ଭାବରେ ହନୁ ବିନୟ ଭାବରେ ହନୁ ଯୋଡ଼ିବେ ଦ୍ୱାର, ସଦାଶିବ ବୋଲେ ତାକୁ ଖୋଲି ମୁନି। ବାବା, ହେ ତପି ଶ୍ରେଷ୍ଠ, ଯିଏ ଏଇ କୁଟୀର ନିମନ୍ତେ ମୋର ପ୍ରଭୁଙ୍କର ନାମ କରୁଛି ଗାୟନ, ହେ ବାବା, ମତେ ଏତିକି ସହାୟ ହୁଅ ବାବା। ଏଇ ଗନ୍ଧମାର୍ଦନ ପର୍ବତେ ଆସିଅଛି ମୁହିଁ। କେଉଁ ସ୍ଥାନେ ଅଛି ସେଇ ଗନ୍ଧମାର୍ଦନ ପର୍ବତ, ମତେ ଶୀଘ୍ର ଦିଅନ୍ତୁ ବତାଇ ବାବା। ଯଦି ପ୍ରଭାତ ହୋଇଯିବ ତାହେଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା। ମତେ ଶୀଘ୍ର ବତାଇ ଦିଅନ୍ତୁ ବାବା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ବାବା,
ବାବା, ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ତେବେ ଠିକ ଅଛି ବାବା।
ବାବା, ରାମଚନ୍ଦ୍ର ଦୂତ ନାମ ହନୁମନ୍ତ, ଜାଣେ ମୁହିଁ ବାବା, ଜାଣେ ମୁହିଁ।
ହଁ ବାବା,
ଏବେ ବାବା ତପ ବଳେ କିଛି କହୁଅଛି ଶୁଣ।
ତେବେ ଶୀଘ୍ର କୁହନ୍ତୁ ବାବା, କେଉଁ ସ୍ଥାନେ ସଞ୍ଜୀବନୀ ବୃକ୍ଷ ମତେ ମିଳିବ ଅବଶ୍ୟ ବାବା।
କହୁଅଛି ବାବା।
ତପସ୍ୱୀ କୁହନ୍ତି ହନୁ, ଶୁଣ ମୋ ବଚନ ହେ, ଶୁଣ ମୋ ବଚନ। ତପ ବଳେ ଜାଣେ ମୁହିଁ ସମସ୍ତ କାରଣ। ତପ ବଳେ ଜାଣେ ମୁହିଁ ସମସ୍ତ କାରଣ।
ବାବା ହନୁମନ୍ତ, ତାପରେ କଣ ହେଲା ଜାଣିଛ ନା?
ରାମ ରାବଣ ସମର, ରାମ ରାବଣ ସମର, ହୁଏ ଘୋର ରଣ ହେ, ହୁଏ ଘୋର ରଣ। ଶକ୍ତି ଘାତେ ମୋହ ଗଲେ ସୁମିତ୍ରା ନନ୍ଦନ। ଶକ୍ତି ଘାତେ ମୋହ ଗଲେ ସୁମିତ୍ରା ନନ୍ଦନ। ବିଶଲ୍ୟ କରଣୀ ନେଲେ, ବିଶଲ୍ୟ କରଣୀ ନେଲେ, ବଞ୍ଚିବେ ଲକ୍ଷ୍ମଣ ହେ, ବଞ୍ଚିବେ ଲକ୍ଷ୍ମଣ। ଶିବ କହେ ଜଳେ ପଶି କର ତୁ ସ୍ନାନ। ଶିବ କହେ ଜଳେ ପଶି କର ତୁ ସ୍ନାନ। ବାବା ହନୁମନ୍ତ, ଏଇ ସେଇ ପୁଷ୍କରଣୀ ବାବା, ପୁଷ୍କରଣୀ ମଧ୍ୟେ ଯାଇ କର ତୁ ସ୍ନାନ, ତେବେ ପାଇବୁ ବିଶଲ୍ୟକରଣୀ ବାବା, ତେବେ ପାଇବୁ ବିଶଲ୍ୟକରଣୀ। ହଁ ବାବା,
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି କରିବି ମୁହିଁ? ଯଦି ଋଷି ବାକ୍ୟ ନ କଲେ ପାଳନ, ତାହେଲେ ଧର୍ମ ହାନି ହୋଇବ ମୋହର। ନା, ଯେମିତି ହେଲେ ବି ମଧ୍ୟ ଋଷିଙ୍କର ବାକ୍ୟକୁ ମତେ ପାଳନ କରିବାକୁ ହେବ। ଯାଏ ତେବେ ଶୀଘ୍ର ସେଇ ପୁଷ୍କରିଣୀ ମଧ୍ୟରେ ସ୍ନାନ ସାରି ଫେରି ଆସିବି ଆଶ୍ରମ ନିକଟେ।
ବାବା, ବାବା ହନୁମନ୍ତ,
କୁହନ୍ତୁ ବାବା।
ମନେ କିଛି ଭାବୁଛ କି ବତ୍ସ?
ନା ବାବା, ନା, ନାହିଁ ବାବା।
ତେବେ ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି, ଚଳିଯାଉ ପୁଷ୍କରଣୀ ମଧ୍ୟେ।
ଠିକ ଅଛି ବାବା, ତୁମର ଆଜ୍ଞାକୁ ମୁଁ ନିଶ୍ଚିନ୍ତ ପାଳନ କରିବି ବାବା।
ତେବେ ଚଳିଯାଉ ବାବା।
ଏବେ ଆସୁଛି ବାବା।
ଜୟ ସୀତାରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।